ମୁଁ ଆଜି ପ୍ରସ୍ତୁତ କରିବି ବାଇଗଣର ଏକ ୟୁନିକ୍ ରେସିପି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଗୋଟେରେ ହିଁ ପେଟ ପୁରିଯିବା, ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାଇଗଣର ଏହି ରେସିପି ବନେଇବା ପାଇଁ ଏଠି ପ୍ରଥମେ ଦୁଇଟା ବଡ଼ ବଡ଼ ବାଇଗଣ ନେବା। ସାଇଜ୍ ଆପଣ ପ୍ରଥମେ ବାଛିବେ, ବଡ଼ ବଡ଼ ହିଁ ବାଛିବେ, ଆଉ ଦେଖିବେ ଆପଣଙ୍କର ରେସିପି ବହୁତ ବଢ଼ିଆ ବନିବ, ଏକଦମ ପୁରା ଟେଷ୍ଟି, ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ପ୍ରଥମେ ଆମେ ବାଇଗଣକୁ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତା ଡେମ୍ଫଟାକୁ କାଟିକି ବାହାର କରିନେବା। ବାହାର କରିସାରିଲା ପରେ ଆମେ ଗୋଟେ ବାଇଗଣକୁ ଦୁଇ ଫାଳ କରିନେବା। ଦୁଇ ଫାଳ କରିନେଇକି ଆମେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣକୁ କାଟି ନେଇଛି। ଆମେ ଗୋଟେ ବଡ଼ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିସାରିଲା ପରେ ଆମେ ସେଥିରେ କିଛି ଦେଇଦେବା ହେଉଛି ସୋରିଷ ତେଲ। ଗୋଟେ ଚାମଚରୁ 2 ଚାମଚ ଭଳିଆ ସୋରିଷ ତେଲ ଦେବା, ଆଉ ସେଥିରେ କିଛି ପକାଇବା ଟିକେ ହଳଦୀ ଗୁଣ୍ଡ। ତେଲ ଆଉ ହଳଦୀକୁ ଭଲକି ମିଶାଇ ନେବା। ମିଶାଇ ନେଇକି ଆମେ ବାଇଗଣରେ ଭଲକି ଲଗାଇ ନେବା। ତଳ ଉପର ଆମେ ସବୁ ଭଲକି ଲଗାଇ ନେବା। ଲଗାଇ ସାରିଲା ପରେ ଆମେ ଏଠି କିଛି ବ୍ଲାକ୍ ଲୁଣ ଟିକେ ଅଧିକ ପରିମାଣ ଦେବା। ଯେହେତୁ ଆମେ ଲୁଣ ପକାଇ ନାହାନ୍ତି, କେବଳ ବ୍ଲାକ୍ ଲୁଣ ଦେଉଛନ୍ତି, ତେଣୁ ଅଧିକ ଅଧିକ ଟିକେ ବ୍ଲାକ୍ ଲୁଣ ଦେବା, ଯେଉଁଦ୍ୱାରା କି ବାଇଗଣ ଏକଦମ ପୁରା ଲୁଣ ଯେମିତି ଠିକ୍ଠାକ୍ ରହିବ। ଆଉ ଲୁଣକୁ ଭଲକି ଲଗାଇ ସାରିଲା ପରେ ଆମେ ସେଥିରେ ଦେଇଦେବା କିଛି ଜିରା ଗୁଣ୍ଡ। ଜିରା ଗୁଣ୍ଡକୁ ଦେଇକି ଆମେ ହେଉଛି ଚାରିପଟିକୁ ଭଲକି ଲଗାଇ ନେବା। ଦେଖନ୍ତୁ, ଏଠି ମୁଁ ଜିରା ଗୁଣ୍ଡ ଆଉ ବ୍ଲାକ୍ ଲୁଣକୁ ଦେଇକି ଭଲକି ମିଶାଇ ନେଇଛି। ମିଶାଇ ସାରିଲା ପରେ ଆମେ ତାକୁ କଭର କରିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ତିନିଟା ସିଝା ଆଳୁ ନେଇଛି। ସିଝା ଆଳୁକୁ ପ୍ରଥମେ ଆମେ ଚୋପା ଛଡ଼ାଇ ନେବା। ମୁଁ ଆଗରୁ ହିଁ ଏ ଆଳୁକୁ ସିଝେଇକି ରଖିଥିଲି। ଏଠି ମୁଁ ଆଳୁକୁ ସବୁ ଚୋପା ଛଡ଼ାଇ ନେଇଛି। ଆମେ ଆଳୁକୁ ଏକଦମ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଠି ଦେଖନ୍ତୁ, ମୁଁ ଆଳୁକୁ କାଟି ନେଇଛି, ଆଉ ଆପଣ ଚାହିଁଲେ ଏ ଆଳୁକୁ ଏଠି ମଧ୍ୟ ଚକଟିକି ନେଇପାରିବେ। ଏଠି ଆମେ ସୋରିଷ ତେଲ 2 ଚାମଚ ଦେଇଦେବା। ଦେଇଦେଇକି ଆମେ ଗୋଟେ ଚାମଚ ଦେଇଦେବା ଗୋଟା ଜିରା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ଆମର ମାନେ ଅଧା ଭଜା ଆମେ କରିବା, ଜମା ଆମେ ପୁରା ଭଜା କରିବାନି। ଅଧାରୁ ଭଜା ହେଇଗଲା ପରେ ଆମେ ସେଥିରେ ହେଉଛି ଦେଢ଼ ଚାମଚ ଦେଇଦେବା ଆମେ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଇକି ଆମେ ହେଉଛି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମସଲାକୁ ଭଲକି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ମସଲା ଆମର ଯେତେବେଳେ ଭଲକି କଷି ହେଇଯିବ ଆଉ ଗୋଟେ ବଢ଼ିଆ ବାସ୍ନା ପଳେଇ ଆସିବ, ସେଥିରେ ଆମେ ଦେଇଦେବା କିଛି ଗରମ ମସଲା, ଜିରା ଗୁଣ୍ଡ, ଏଠି ଦେଇଦେବା ଚାଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଏସବୁକୁ ଦେଇକି ଆମେ ଭଲକି ମିଶାଇ ନେବା। ଏଠି ଚାଟ୍ ମସଲା ନିଶ୍ଚିତ ଭାବେ ଆଡ଼୍ କରିବେ। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଚାଟ୍ ମସଲା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମସଲା ଆମର ପୁରା କଷି ହେଇଗଲାଣି, ତେଲ ଉପରକୁ ଆସିଲାଣି। ଆମେ ଏଠି ଦୁଇଟା ପୁରା ଏକଦମ ଲାଲି ଲାଲି ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେଇଦେବା, ଆଉ ମସଲା ସହିତ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆମେ ଟମାଟୋକୁ ଏଇ ମସଲା ସହିତ ଭଲକି କଷି ନେବା। ଦେଖନ୍ତୁ, ଏଠି ମସଲା ସହିତ ଟମାଟୋ ଆମର ପୁରା ସିଝିଗଲାଣି ଆଉ ଏକଦମ ପୁରା ପରଫେକ୍ଟ ମସଲା ବନିଗଲାଣି। ଏଥର ଆମେ ଯେଉଁ କାଟିକି ରଖିଥିଲେ ଆଳୁକୁ ଆମେ କ'ଣ କରିବା ନା ୟା ଭିତରେ ହିଁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ଆଡ଼୍ କରିନେଇଛି, ଆଉ ଏକୁ ଆମେ ମସଲା ସହିତ ଭଲକି ମିଶାଇ ନେବା ଗୋଟେ ମିନିଟ୍ରୁ 2 ମିନିଟ୍ ଭଳିଆ। ଏଠି ପାଣି ଜମା ବି ଦେବେନି, କାହିଁକିନା ଏଇ ରେସିପିରେ ପାଣି ଆମର ଜମା ବି ଦରକାର ନାହିଁ। ଦେଖନ୍ତୁ, ଆଳୁ ଆମର ପ୍ରସ୍ତୁତ ହେଇଯାଇଛି। ଏକଦମ ପୁରା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଆମେ ଗୋଟେ ହେଉଛି ପେନ୍ ବସାଇ ନେବା। ଏଠି ଆମେ ବାଇଗଣକୁ ଘୋଡ଼େଇକି ରଖିଥିଲେ, 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ଏଥର ଆମେ ଯେଉଁ ଆଳୁ କଷାଟାକୁ ଆଣିଥିଲେ, ଏକୁ ଥଣ୍ଡା କରିଦେବା ଆଳୁ କଷାଟାକୁ, ନହେଲେ ଆମର ବାଇଗଣ କାଙ୍କ ସିଝା ହେଇଯିବ। ଇଏ ଆଳୁ ଯେତେବେଳେ ଆମର ଥଣ୍ଡା ହେଇଯିବ, ସେତେବେଳେ ଆମେ ବାଇଗଣ ଭିତରେ ଏମିତି ସବୁ ପୁର ଭାବେ ଦେଇଦେବା ଆଉ ଏମିତି ଚାରି ପାଖରୁ ପେକ୍ କରିକି ସାଇଜ୍ କରିନେବା। ଦେଖନ୍ତୁ, ଆଉ ଗୋଟେ ବାଇଗଣ ମଧ୍ୟ ବଞ୍ଚିଥିଲା, ତାକୁ ମଧ୍ୟ ସେମିତି ସବୁ ଭଲକି ଚାରିପଟ ପେକ୍ କରିନେବା ଆଉ ଉପରେ ମଧ୍ୟ ଢଙ୍କଣ ଲଗାଇଦେବା। ଏସବୁ ଦେଇସାରିଲା ପରେ ଆମେ ଖଣ୍ଡେ କଦଳୀ ପତ୍ର ନେବା। କଦଳୀ ପତ୍ରରେ ଆମେ ଏମିତି ତାକୁ ଭଲକି ହେଉଛି ଘୋଡ଼େଇ ନେବା। ଦେଖନ୍ତୁ, ତଳ ଗୋଟେ ମୁଁ ଦେଲି, ଉପରେ ଗୋଟେ ଦେଲି, ଆଉ କଦଳୀ ପାଟୁଆକୁ ଏମିତି ମୁଁ ବାନ୍ଧି ଦେଇଛି। ଯଦି ଆପଣଙ୍କ ପାଖରେ କଦଳୀ ପାଟୁଆ ନଥିବ, ଆପଣ ଅନ୍ୟ କିଛି ବାନ୍ଧିକି ଯେକୌଣସି ମଧ୍ୟ ବାନ୍ଧି ପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟା ଯାକକୁ ସେମ୍ ପ୍ରୋସେସରେ ପ୍ରସ୍ତୁତ କରିନେଇଛି। ଏଥର ଆମର ବାଇଗଣ ବନ୍ଧା ସରିଯାଇଛି, ପତ୍ର ବନ୍ଧା ସରିଯାଇଛି। ଆମେ 2 ଚାମଚ ତେଲ ଦେଇଦେବା ପ୍ୟାନ୍ ବସେଇକି।
ଆମେ ଯେଉଁ ବାନ୍ଧିକି ରଖିଥିଲେ କଦଳୀ ପତ୍ରରେ, ଆମେ ଏଇ ପେନ୍ ଭିତରେ ଦେଇଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆମେ ତାକୁ ହେଉଛି ଘୋଡ଼େଇ ନେବା। ଦେଖନ୍ତୁ, 2 ମିନିଟ୍ରୁ 3 ମିନିଟ୍ ମୋର ହେଇଗଲାଣି, ତଳପଟ ଆମର ସିଝିଗଲାଣି। ଆମେ ଏଥର ତାକୁ ହେଉଛି ଲେଉଟେଇ ନେବା। ଦେଖନ୍ତୁ, ଏଇ ଲେଉଟେଇବା ବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, କାହିଁକି ନହେଲେ ଯେହେତୁ ଆମେ ପତ୍ରରେ ବାନ୍ଧିଛେ ଆଉ ତେଣୁ ଫିଟିଯିବାର ସମ୍ଭାବନା ମଧ୍ୟ ଅଛି। ଏଠି ବେଶୀ ଗରମ ହେଇନଥିବ, ଆପଣ ହାତରେ ଚାହିଁଲେ ମଧ୍ୟ ଉପର ପଟରୁ ଧରିକି ଲେଉଟେଇ ଦେବେ। ଏମିତି ଥରେ ଦୁଇଥର ଲେଉଟା ପାଉଟା କରିବେ, କାହିଁକି ଯେହେତୁ ଗୋଟା ବାଇଗଣ ଆମେ ବଡ଼ ସାଇଜ୍ର ବାଇଗଣ ନେଇଛି, ତାହେଲେ ଆମର ଗୋଟେ ଥର ଜମା ବି ସିଝିବନି। ଗୋଟେ ଥର ଯଦି ସେ ଲେଉଟେଇ ସାରିଲା ପରେ ଆମେ ଏକୁ ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ପରଫେକ୍ଟ ସିଝିଛି ଆଉ କେତେ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଦେଖନ୍ତୁ, ଏକୁ ଆମେ ଛୁରୀରୁ ମଝିରେ କଟ୍ ଲଗାଇଦେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଛି ଆଉ ଏକଦମ ପୁରା ଛେନା ଭଳି ପ୍ରସ୍ତୁତ ହେଇଯାଇଛି, ଏକଦମ ପୁରା ନରମ। ଏମିତି କଷି ବାଇଗଣରେ ଥରେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ରେସିପିଟି ଭଲ ଲାଗିବ। ଉପରେ କଟା ଧନିଆ ପତ୍ର, କଟା ପିଆଜ ପକାନ୍ତୁ, ଉପରେ ଟିକେ ଚାଟ୍ ମସଲା କିମ୍ବା ହେଉଛି ବ୍ଲାକ୍ ଲୁଣ ପକାଇ ଏଥର ଆପଣ ସର୍ଭ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ।